ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, 12 ମଇ 2025 ସୋମବାର ଦିନ ପଡ଼ିବା ପାଇଁ ଯାଉଅଛି ବୈଶାଖ ପୂର୍ଣ୍ଣିମା ଏବଂ ଏହି ଦିନ ନେଇ ଆସନ୍ତୁ ଘରକୁ ଏହି ଗଛର ଚେରକୁ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ହୋଇଯିବ ଅନ୍ତ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ହୋଇଯିବ ପୂରଣ। ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଚାଲିଥାଉ, ତାହା ଧନଜନିତ ସମସ୍ୟା ହେଉ କିମ୍ବା ଚାକିରିକି ନେଇକରି ହେଉ କିମ୍ବା ବେପାର ବାଣିଜ୍ୟକୁ ନେଇକି ହେଉ, ଏହି ସମସ୍ତ ସମସ୍ୟାକୁ ଦୂର କରିଦେବ। ଏହି ଗଛର ଚେର ଆପଣଙ୍କୁ ଅନେକ ପ୍ରକାରର ରୋଗ ବ୍ୟାଧିରୁ ମଧ୍ୟ ରକ୍ଷା କରିଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଏହି ଗଛଟି ସହିତ ଆପଣମାନେ ସମସ୍ତେ ଭଲ ଭାବରେ ପରିଚିତ ଥିବେ ଏବଂ ଏହି ଗଛଟିକୁ କୌଣସି ସାଧାରଣ ଗଛ ବୋଲି ଭାବି ତାକୁ ଅଣଦେଖା ମଧ୍ୟ କରିଦେଇଥିବେ। ଏମିତିକି ଯଦି ଆପଣଙ୍କ ଘର ପାଖରେ ଏହି ଗଛ ଉଠିଥିବ, ତାହେଲେ ଆପଣ ଏହି ଗଛକୁ କୌଣସି ଅନାବନା ଗଛ ବୋଲି ଭାବି ତାକୁ ଉପାଡ଼ି କରି ଫୋପାଡ଼ି ଦେଇଥିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଏହି ଗଛ କୌଣସି ଅନାବନା ଗଛ ହୋଇନଥାଏ। ଏହା ଏକ ଏମିତି ଚମତ୍କାରୀ ଗଛ ଅଟେ, ଯେଉଁ ଗଛରେ ଭଗବାନ ଶିବଶଙ୍କର, ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିକି ଏହି ଗଛର ମୂଳରେ ମାତା ଗଙ୍ଗାଙ୍କର ନିବାସ ହୋଇଥାଏ। ତେବେ ଆପଣ ଯଦି ଏହି ଗଛର ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଗୁଣ ବିଷୟରେ ଜାଣିବେ, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ଗଛଟି ଅତ୍ୟନ୍ତ ମୂଲ୍ୟବାନ ହୋଇଯିବ। ଆଉ ଏହି ଗଛଟିକୁ ଆପଣ ମଧ୍ୟ ଆପଣଙ୍କର ଦିନଚର୍ଯ୍ୟାରେ ବ୍ୟବହାର କରିବା ପାଇଁ ଲାଗିବେ। ଯଦି ଆପଣ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଦରିଦ୍ରତା ଏବଂ ଅନେକ ଗୁଡ଼ିଏ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ଗଛର ବ୍ୟବହାର କରି ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ସରଳ ଭାଷାରେ କହିବା ପାଇଁ ଗଲେ, ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦେଖାଦେଉଛି, ଧନଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଏହି ଗଛକୁ ଯଦି ଆପଣ ସଠିକ୍ ଭାବରେ ସାଧନା କରିନେବେ, ଅର୍ଥାତ୍ ଏହି ଗଛ ସହିତ ଜଡ଼ିତ ଉପାୟ ଗୁଡ଼ିକୁ ଆପଣ ସଠିକ୍ ଭାବରେ କରିନେବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ। ବିଭିନ୍ନ ଦିଗରୁ ଆପଣଙ୍କର ରୋଜଗାର ହେବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବା ପାଇଁ ଲାଗିବ। ଏମିତିକି ଯଦି ଆପଣ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଶତ୍ରୁଜନିତ ସମସ୍ୟାରେ ଆପଣ ସମ୍ମୁଖୀନ ହେଉଛନ୍ତି, ତେବେ ସଠିକ୍ ଭାବରେ ଏହି ଗଛର ସାଧନା କରିନେବା ଦ୍ୱାରା ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଯଦି ଅନ୍ୟ କିଛି କାରଣ ଗୁଡ଼ିକ ପାଇଁ ଆପଣ ନିଜ ଜୀବନରେ ଚିନ୍ତିତ ରହିଥିଲେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତେବେ ସଠିକ୍ ଭାବରେ ଆପଣଙ୍କୁ ଏହି ଗଛଟିର ସାଧନା କରିବା ପାଇଁ ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବାକୁ ହେବ। ଆଉ ଯଦି ଆପଣ ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିନେଉଛନ୍ତି, ତେବେ କାଳ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ଅସୁବିଧା କରିପାରିବ ନାହିଁ। କାହିଁକି ନା ଭଗବାନ ଭୋଳାଶଙ୍କର ହେଉଛନ୍ତି କାଳର କାଳ, ମହାକାଳ। କାଳଙ୍କର ଆଶୀର୍ବାଦ ଯାହାଙ୍କୁ ପ୍ରାପ୍ତ ହୋଇଥାଏ, ଦୁନିଆର କୌଣସି ବି ଶକ୍ତି ତାର କିଛି କ୍ଷତି କରିପାରିନଥାଏ। ତେବେ ବନ୍ଧୁମାନେ, ଏହି ଗଛର କେଉଁ ଭାଗ ଆପଣଙ୍କୁ କେଉଁପରି ଭାବରେ ବ୍ୟବହାର କରିବା ପାଇଁ ହେବ, ସେ ବିଷୟରେ ଜାଣିବା ମଧ୍ୟ ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯେଉଁ ଗଛ ସମ୍ପର୍କରେ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଛି, ତ ଏହି ଗଛର ଦୁଇଟି ଗୁଣ ରହିଛି। ଗୋଟିଏ ହେଉଛି ଆୟୁର୍ବେଦିକ ଗୁଣ, ଅନ୍ୟଟି ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ଅର୍ଥାତ୍ ଆପଣ କୌଣସି ରୋଗକୁ ନେଇକରି ଚିନ୍ତିତ ଅଛନ୍ତି, କୌଣସି ରୋଗ ପଛରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ମଧ୍ୟ ଆପଣଙ୍କୁ ସେଥିରୁ କୌଣସି ପ୍ରକାରର ଲାଭ ପ୍ରାପ୍ତ ହେଉନାହିଁ, ତେବେ ଆପଣ ଏହି ଗଛଟିର ବ୍ୟବହାର ନିଶ୍ଚୟ ରୂପରେ କରିପାରିବେ।
ତାପରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଯେ ଆପଣଙ୍କର ବେମାର ଧୀରେ ଧୀରେ ଭଲ ହେବାକୁ ଲାଗିବ। ଏହି ଗଛଟିର ମହତ୍ତ୍ୱ ଆୟୁର୍ବେଦରେ ବହୁତ ଅଧିକ ରହିଅଛି। ଆଉ ଯଦି ଆପଣ ଏହି ଗଛଟିର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବେ, ତେବେ ଆପଣ ଆପଣଙ୍କ ଜୀବନରେ କେବେ ବି କଷ୍ଟ ଦେଖିବା ପାଇଁ ପାଇବେ ନାହିଁ। ଧନର ସ୍ରୋତ ଆପଣଙ୍କ ପାଇଁ ବହିବାକୁ ଲାଗିବ। ଧୀରେ ଧୀରେ ଆପଣଙ୍କ ଗୃହକୁ ଧନର ଆଗମନ ମଧ୍ୟ ବଢ଼ିବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଏହି ଗଛଟିର ନାମ ହେଉଛି ଅପମାର୍ଗ ଗଛ ଏବଂ ଏହି ଗଛଟି ସହିତ ଆପଣମାନେ ନିହାତି ଭାବରେ ପରିଚିତ ଥିବେ, କାରଣ ଆମ ଓଡ଼ିଶାରେ ଏହି ଗଛଟି ବହୁତ ଅଧିକ ପରିମାଣରେ ଦେଖିବା ପାଇଁ ମିଳିଥାଏ। ପ୍ରାୟତଃ ସବୁ ଜାଗାରେ ଏହି ଗଛଟି ଦେଖିବା ପାଇଁ ମିଳିଥାଏ। ତେବେ ବନ୍ଧୁମାନେ, ଏହି ଗଛଟିର ନାମ ଏଥିପାଇଁ ଅପମାର୍ଗ ଅଟେ, କାରଣ ଅପମାର୍ଗର ଅର୍ଥ ହେଉଛି ଉଲଟା ଚାଲିବା ଏବଂ ଏହାର ମଞ୍ଜିଗୁଡ଼ିକ ଗଛରେ ଉଲଟା ଭାବରେ ରହିଥାଏ। ଏହି ଗଛର ମଞ୍ଜିଗୁଡ଼ିକ ଉଲଟା ରହିବା ହିଁ ଏହି ଗଛର ବିଶେଷତ୍ୱ ଅଟେ। ତେବେ ବନ୍ଧୁମାନେ, ଯଦି ଆପଣମାନେ ବନସ୍ପତି ଶାସ୍ତ୍ରର ଅଧ୍ୟାୟ ନମ୍ବର 51କୁ ଯିବେ, ତାହେଲେ ଆପଣମାନେ ଦେଖିବାକୁ ପାଇବେ ଯେ ସାଧୁ, ସନ୍ନ୍ୟାସୀ, ମୁନି ଋଷିମାନେ ଏହି ଗଛର ବ୍ୟବହାର କିପରି କରୁଥିଲେ। ପୂର୍ବ କାଳରେ ଏହି ଗଛକୁ ଆମର ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ବୋଲି ମାନାଯାଉଥିଲା। ଏହା ମଧ୍ୟ ମାନାଯାଉଥିଲା ଯେ ଏହି ଗଛର ବ୍ୟବହାର କରି ଆପଣ ଆପଣଙ୍କ ଶରୀରର ପୁଷ୍ଟିସାରର ସନ୍ତୁଳନକୁ ମଧ୍ୟ ରକ୍ଷା କରିପାରିବେ। ତେବେ ପୂର୍ବ କାଳରେ ଯେତେବେଳେ ମୁନି ଋଷିମାନେ ଭଗବାନଙ୍କୁ ମାସ ମାସ ଧରି ତପସ୍ୟା କରୁଥିଲେ, ଭଗବାନଙ୍କ ଆରାଧନାରେ ଲୀନ ରହୁଥିଲେ, ସେତେବେଳେ ସେମାନେ ଏହି ଗଛର ମଞ୍ଜିର ଖେଚୁଡ଼ି କିମ୍ବା କ୍ଷୀରି ବନାଇ କରି ଖାଉଥିଲେ, ଯାହାଫଳରେ 10 ଦିନ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାରର ଭୋକ ଶୋଷ ଲାଗୁନଥିଲା। ସେଥିପାଇଁ ପୂର୍ବ କାଳରେ ମୁନି ଋଷିମାନେ ଏହି ଗଛକୁ ସର୍ବଦା ତାଙ୍କ ପାଖରେ ରଖୁଥିଲେ ଏବଂ ଏହାର ମଞ୍ଜିର ବ୍ୟବହାର ମଧ୍ୟ କରୁଥିଲେ। ଏହା ଏକ ଚମତ୍କାରୀ ଗଛ ଅଟେ, କାରଣ ଏହା ଉପରେ ଅମୃତର କିଛି ବୁନ୍ଦା ପଡ଼ିଥିଲା। ଯେତେବେଳେ ସମୁଦ୍ରର ମନ୍ଥନ ହୋଇଥିଲା, ସେତେବେଳେ ଏହି ଅମୃତଟି ଧରାପୃଷ୍ଠକୁ ଆସିଥିଲା। ସେତେବେଳେ ଏହି ଅପମାର୍ଗ ଗଛ ଉପରେ କିଛି ବୁନ୍ଦା ଅମୃତ ପଡ଼ିଯାଇଥିଲା, ଯାହାଫଳରେ କି ଏହାର ମୂଳରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ତ ଯଦି ଆପଣଙ୍କର ଘର ଆଖପାଖରେ ପୁରୁଣା କାଳିଆ ଲୋକ କେହି ଥିବେ, ତେବେ ଆପଣ ସେମାନଙ୍କଠାରୁ ନିଶ୍ଚୟ ଏହି କଥା ବୁଝିପାରିବେ। ପ୍ରାଚୀନ କାଳରେ ଲୋକମାନେ ଏହାର ମୂଳର ବ୍ୟବହାର ନିଶ୍ଚୟ ରୂପରେ କରୁଥିଲେ। ସେମାନେ ଏହି ଗଛର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କର ଦାନ୍ତର ମୂଳରେ ଦରଜ ରହୁଛି, ହଳଦିଆ ଦାନ୍ତ ପଡ଼ିଯାଇଛି କିମ୍ବା ଦାନ୍ତରେ ବ୍ୟାକ୍ଟେରିଆ ଜମି ଯାଇଛନ୍ତି, ତେବେ ଏହିସବୁ ସମସ୍ୟା ପାଇଁ ଏହି ଗଛଟି ଆପଣଙ୍କ ପାଇଁ ରାମବାଣ ସଦୃଶ ହୋଇପାରେ। ତେବେ ଆସନ୍ତୁ, ସର୍ବପ୍ରଥମେ ଆମେ ଏହି ଗଛର ଆୟୁର୍ବେଦିକ ଗୁଣ ବିଷୟରେ ଜାଣିନେବା। ତାପରେ ଆମେ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିବା। ତେବେ ଏହାର ପ୍ରଥମ ଆୟୁର୍ବେଦିକ ଗୁଣ ହେଉଛି, ଯଦି ଆପଣ ଆପଣଙ୍କ ଦାନ୍ତରେ କଷ୍ଟ ଅନୁଭବ କରୁଛନ୍ତି, ଦାନ୍ତ ମୂଳରେ ବ୍ୟାକ୍ଟେରିଆ ଜମି ଯାଇଛନ୍ତି, ଅନେକ ଔଷଧ ଗୁଡ଼ିକ ଖାଇବା ପରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଉପଶମ ମିଳୁନାହିଁ, ତେବେ ମାତ୍ର 15 ଦିନ ପର୍ଯ୍ୟନ୍ତ ଯଦି ଆପଣ ଏହି ଗଛର ମୂଳରେ ବା ଚେରରେ ଦାନ୍ତ ଘଷୁଛନ୍ତି, ତେବେ ଆପଣ ଦେଖିବେ ଯେ ଆପଣଙ୍କର ଦାନ୍ତଜନିତ ସମସ୍ୟା ତୁରନ୍ତ ରୂପରେ ଠିକ୍ ହୋଇଯିବ। ଆଉ ଯଦି ଆପଣ ଆପଣଙ୍କର ଦାନ୍ତ ମାଢ଼ିରେ କୌଣସି ପ୍ରକାରର କଷ୍ଟ ଅନୁଭବ କରୁଛନ୍ତି ବା ସମସ୍ୟା ଦେଖୁଛନ୍ତି, ତାହେଲେ ଏହି ଗଛର ମୂଳରେ ଆପଣ ଏକ ମାସ ପର୍ଯ୍ୟନ୍ତ ଦାନ୍ତ ଘଷିବା ଦ୍ୱାରା ଆପଣଙ୍କର ମାଢ଼ିଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ଦାନ୍ତ ଗୁଡ଼ିକ ହଳଦିଆ ପଡ଼ିଯାଇଛି, ତେବେ ଏପରି ମାନାଯାଏ ଯେ ଅପମାର୍ଗ ମୂଳ ବା ଚେରରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ଗୁଡ଼ିକ ମୋତି ପରି ଚମକି ଉଠିଥାଏ। ବନ୍ଧୁମାନେ, ଆଜିକାଲି ଯୁଗରେ ଅନେକ ଲୋକମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖିବା ପାଇଁ ମିଳେ। ଅନେକ ଲୋକମାନଙ୍କର ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଉଛି, ଆଉ ଅନେକ ଔଷଧ ଏବଂ ତୈଳର ବ୍ୟବହାର ପରେ ମଧ୍ୟ ସେଥିରେ କୌଣସି ପ୍ରକାରର ଉପଶମ ମିଳିପାରୁନାହିଁ। ତେବେ ଏହିଭଳି ପରିସ୍ଥିତିରେ ଏହି ଗଛରେ ଏହି ଉପାୟକୁ ବା ଏହି ଉପଶମ ହିଁ ଆପଣଙ୍କର ଏହି ସମସ୍ୟାକୁ ଦୂର କରିପାରିବ।
ସେଥିପାଇଁ ଆପଣ ଅପମାର୍ଗ ଗଛର କିଛି ମୂଳ ନେଇ ଆସନ୍ତୁ ଏବଂ ଏହାକୁ ଆପଣ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ। ତାପରେ ତାହା ଭଲ ଭାବରେ ଶୁଖିଗଲା ପରେ ସେହି ଚେରରେ ଆପଣ ପାଉଡ଼ର ପ୍ରସ୍ତୁତ କରିନିଅନ୍ତୁ। ସୋରିଷ ତେଲରେ ସେହି ପାଉଡ଼ରକୁ ଆପଣ ଭଲ ଭାବରେ ଫୁଟାଇ କରି ତାପରେ ସେହି ତେଲକୁ ଆପଣ ଯନ୍ତ୍ରଣା ହେଉଥିବା ସ୍ଥାନରେ ଭଲ ଭାବରେ ମାଲିସ କରନ୍ତୁ। ଏହି ପ୍ରୟୋଗଟି ଯଦି ଆପଣ 2 ମାସ ଲଗାତାର ଭାବରେ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଯନ୍ତ୍ରଣାରୁ ଉପଶମ ମିଳିବ। ବନ୍ଧୁମାନେ, ଆୟୁର୍ବେଦରେ ଏହି ଗଛଟିର ବହୁତ ଅଧିକ ମହତ୍ତ୍ୱ ରହିଅଛି। ତେବେ ଏହିସବୁ ସମସ୍ୟା ଗୁଡ଼ିକ ପାଇଁ ଏହି ଗଛଟିର ପ୍ରୟୋଗ ଆପଣ ନିଶ୍ଚୟ ଭାବରେ କରନ୍ତୁ, କାହିଁକି ନା ଏହି ଉପାୟଟି କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଏକ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାର ନାହିଁ, ବରଂ ଏହି ଉପାୟରେ ବ୍ୟବହାର ହେଉଥିବା ସମସ୍ତ ଜିନିଷ ଆପଣଙ୍କୁ ଫ୍ରିରେ ମିଳିଯିବ। କେବଳ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ କିଛି ଦେବାର ଅଛି। ତେବେ ଆପଣ ଲଗାତାର ଭାବରେ ଯଦି ଏହି ଗଛଟିର ପ୍ରୟୋଗ କରିନିଅନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କୁ ଆପଣଙ୍କର କଷ୍ଟରୁ ଉପଶମ ମିଳିବ। ତ ଏବେ ଆସନ୍ତୁ ଜାଣିନେବା ଏହି ଗଛଟିର ତାନ୍ତ୍ରିକ ପ୍ରୟୋଗ ବିଷୟରେ। ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ଏପରି ଅନେକ ବ୍ୟକ୍ତିବିଶେଷ ରହିଥାନ୍ତି, ଯେଉଁମାନେ ସର୍ବଦା ସେମାନଙ୍କର ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ସେମାନଙ୍କୁ ଶତ୍ରୁମାନଙ୍କ ଦ୍ୱାରା କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସେମାନଙ୍କର ଶତ୍ରୁମାନେ ସର୍ବଦା ସେମାନଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଚାହିଁଥାନ୍ତି। ତେବେ ସେଥିପାଇଁ ଆପଣଙ୍କୁ ଶନିବାର ଦିନ ଏହି ପ୍ରୟୋଗଟି କରିବାର ଅଛି। ଶନିବାର ଦିନ ଆପଣ ଅପମାର୍ଗ ଗଛର ମଞ୍ଜି ଛିଡ଼ାଇ ଆଣନ୍ତୁ ଏବଂ ଏହାକୁ ଏକ ନାଲି ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଏହି କପଡ଼ାଟିକୁ ଧରି ଶନିଦେବଙ୍କର ମୂର୍ତ୍ତି ବା ଫଟୋ ସାମ୍ନାରେ ବସନ୍ତୁ। ଆଉ ହଁ, ଏହି କଥାଟି ମନେ ରଖିବେ, ଯେପରି ଆପଣ କେବେ ବି ଶନିଦେବଙ୍କର ସାମ୍ନାସାମ୍ନି ବସିବେ ନାହିଁ, ଡାହାଣ ପାଖରେ କିମ୍ବା ବାମ ପାଖରେ ବସିବେ। ତାପରେ ଆପଣ ଶନି ଚାଳିଶାର ପାଠ କରନ୍ତୁ। ତେବେ ଆପଣଙ୍କୁ 51 ଥର ଶନି ଚାଳିଶାର ପାଠ କରିବାର ଅଛି। ଏହାପରେ ଆପଣ ଯେଉଁ କପଡ଼ାଟି ରଖିଥିବେ, ଯେଉଁଥିରେ ଅପମାର୍ଗ ମଞ୍ଜିଗୁଡ଼ିକ ବାନ୍ଧି କରି ରଖିଥିବେ, ସେହି କପଡ଼ାଟିକୁ ଆପଣ ଏପରି ଏକ ସ୍ଥାନରେ ରଖିବେ ଯେଉଁ ସ୍ଥାନକୁ କେହି ଯିବା ଆସିବା କରୁନଥିବେ। ତାପରେ ଆପଣ ନିଜେ ହିଁ ଲକ୍ଷ୍ୟ କରିପାରିବେ ଯେ ଯେତେ ବି ଶକ୍ତିଶାଳୀ ଆପଣଙ୍କର ଶତ୍ରୁ ହୋଇଥାଉ ନା କାହିଁକି, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସେହି ଶତ୍ରୁ ତାର ସମସ୍ତ ଚେଷ୍ଟାରେ ବିଫଳ ହେବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର କ୍ଷତି କରିବାରେ କଦାପି ବି ସମର୍ଥ ହୋଇପାରିବେ ନାହିଁ ଏବଂ ଯଦି ଅକାରଣରେ ଆପଣଙ୍କର କେହି ବି କ୍ଷତି କରିବା ପାଇଁ ଚାହୁଁଥିବ, ତେବେ ଉଲଟା ସେହି ବ୍ୟକ୍ତିବିଶେଷଙ୍କର କ୍ଷତି ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବେପାର ବା ବ୍ୟବସାୟରେ ଉନ୍ନତି ହେଉ, ଆପଣଙ୍କୁ ଲାଭ ପ୍ରାପ୍ତ ହେଉ, ତେବେ ଏହି ଶୁକ୍ରବାର ଦିନ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଶୁକ୍ରବାର ଦିନ ଏହି ଗଛର ମଞ୍ଜିକୁ ଆପଣ ଛିଡ଼ାଇ ଆଣନ୍ତୁ ଏବଂ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ସେହି କପଡ଼ା ଉପରେ ଆପଣ ଅଳ୍ପ କିଛି ସିନ୍ଦୁର ପକାଇ ଦିଅନ୍ତୁ। ଏହାପରେ ସେହି ପୁଟୁଳିଟିକୁ ନେଇ ଆପଣ ଆପଣଙ୍କର ବେପାର ବାଣିଜ୍ୟ ସ୍ଥଳରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଆପଣଙ୍କର ଟଙ୍କା ପଇସା ରଖୁଛନ୍ତି। ସେହି ଡ୍ରରେ ଆପଣ ସେହି କପଡ଼ାଟିକୁ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ହେବା ପାଇଁ ଲାଗିବ ଏବଂ ଧନର ବୃଦ୍ଧି ହେବା ପାଇଁ ଲାଗିବ। ତୃତୀୟରେ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପଛରେ ଭୂତ ପ୍ରେତର କିଛି ପ୍ରଭାବ ରହିଛି, ଆପଣଙ୍କୁ ଭୂତ ପ୍ରେତ ଜନିତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି କିମ୍ବା ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ରର ପ୍ରୟୋଗ କରାଯାଇଛି, କୌଣସି କଳା ଯାଦୁର ପ୍ରଭାବ ରହିଛି, ତେବେ ଆପଣ ନିଶ୍ଚୟ ଭାବରେ ଏହି ଉପାୟଟିର ପାଳନ କରନ୍ତୁ। ଏହି ଉପାୟଟି କରିବା ପରେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ତେବେ ସୋମବାର ଆପଣ ଗୋଟିଏ ଅପମାର୍ଗ ଗଛ ଉପାଡ଼ି ଆଣନ୍ତୁ ଏବଂ ଏହାର ମୂଳକୁ ଆପଣ ଭଲ ଭାବରେ ଧୋଇକରି ଏହାକୁ ନେଇ ଆପଣ ପ୍ରଭୁ ଶିବଶଙ୍କର ଏବଂ ଫଟୋଚିତ୍ର ସମ୍ମୁଖରେ ରଖି 1001 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହାପରେ ଏକ ରୂପାର ତାବିଜରେ ଏହି ଗଛର ଚେରକୁ ପୂରାଇ କରି ଆପଣ ଏହି ଚେରକୁ ଧାରଣ କରନ୍ତୁ। ଯଦି ରୂପାର ତାବିଜ ଆପଣ ଆଣିପାରୁନାହାନ୍ତି, ତାହେଲେ ଆପଣ ତମ୍ବାର ତାବିଜ ମଧ୍ୟ ବ୍ୟବହାର କରିପାରିବେ।
ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କ ଉପରେ ଯେତେ ବି ବଡ଼ ନକାରାତ୍ମକ ଶକ୍ତିର ପ୍ରୟୋଗ ହେଉ, ଯେତେ ବି କଳା ଯାଦୁର ପ୍ରୟୋଗ ହୋଇଥାଉ, ଆପଣଙ୍କ ଉପରେ ଏହାର ପ୍ରଭାବ କିଛି ବି ପଡ଼ିବ ନାହିଁ। ଚତୁର୍ଥ ଉପାୟଟି, ଯଦି ଆପଣ ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଫଳପ୍ରଦ ରହିବ। ତେବେ ଆପଣ ନିଶ୍ଚୟ ରୂପରେ ଏହା ଜାଣିଛନ୍ତି ଯେ ସପ୍ତାହର ମଙ୍ଗଳବାରଟି ପ୍ରଭୁ ଶ୍ରୀ ହନୁମାନଙ୍କୁ ସମର୍ପିତ ଅଟେ। ତେବେ ଆପଣ ମଙ୍ଗଳବାର ଦିନ ଏହି ଗଛଟିକୁ ଉପାଡ଼ି କରି ନେଇ ଆସନ୍ତୁ ଏବଂ ଏହାର ଚେରକୁ ଆପଣ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ଏହାପରେ ଆପଣ ଏହି ଚେରର ପାଉଡ଼ର ପ୍ରସ୍ତୁତ କରି ତାକୁ ରଖିଦିଅନ୍ତୁ ଏବଂ ଯେଉଁ ବି ତିଳକ ଆପଣ ମଥାରେ ଲଗାଉଛନ୍ତି, ସେହି ତିଳକରେ ଆପଣ ଏହି ପାଉଡ଼ର ଏକ ଚୁଟକି ମିଶାଇ କରି ତିଳକ ସଦୃଶ ଲଗାନ୍ତୁ। ଦେଖିବେ, ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ନିଜର ବିଜନେସକୁ ନେଇ କୌଣସି ମିଟିଂ କରିବା ପାଇଁ ଯାଉଛନ୍ତି, ତେବେ ସେଥିରେ ନିଶ୍ଚୟ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ବ୍ୟତୀତ ଏହାକୁ ତିଳକ କରି ଆପଣ ଆପଣଙ୍କ ମଥାରେ ଲଗାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ତେବେ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସହଜ ଅଟେ। ଯଦି ଆପଣ କିଛି ସମୟ ବାହାର କରି ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତି, ତେବେ ଦେଖିବେ ନିଶ୍ଚୟ ରୂପରେ ଆପଣଙ୍କୁ ଏହାର ଲାଭ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।